ମିଡ଼ିଆକୁ ଯେଉଁ ସମାଲୋଚନା ହେଉଛି, ପ୍ରକୃତରେ ମିଡ଼ିଆ ସମାଲୋଚନାର ହକଦାର କି? ଗଣମାଧ୍ୟମରେ, ବିଶେଷ କରି ବୈଦ୍ୟୁତିକ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରଣ କରାଯାଉଛି, ତାହା ଦେଖାଯିବା କଥା କି? ଦୁଇଟି ଭିନ୍ନ ମତ, ପରସ୍ପର ବିରୋଧୀ ମତ ଉପସ୍ଥାପନ କରାଯାଉଛି। କାର୍ତ୍ତିକ ବାବୁ, ମୁଁ ଆପଣଙ୍କୁ ପଚାରୁଥିଲି ଯେ ଆପଣ ମନ୍ତ୍ରମୁଗ୍ଧ ହୋଇ ଆଇଆଇସିଙ୍କର ବାଇଟ୍ ଶୁଣୁଛନ୍ତି, ପ୍ରତିକ୍ରିୟା ଶୁଣୁଛନ୍ତି, ସେ ବିଷୟରେ ଜାଣିବା ପାଇଁ ଇଚ୍ଛା ରଖୁଛନ୍ତି, ତାପରେ କହୁଛନ୍ତି ଗଣମାଧ୍ୟମ କାହିଁ ବାବୁସାନଙ୍କ ସମ୍ପର୍କରେ ଏତେ ଖବର ଦେଖାଉଛି?
ପ୍ରଶ୍ନ ଉଠିଛି, କେତେ ପର୍ଯ୍ୟନ୍ତ ଆପଣ ଦେଖେଇବେ? ସିଏ ଆଇଆଇସି କହୁଛନ୍ତି, ଆଜ୍ଞା ମୁଁ ବାସ୍ ବାସ୍, ହେଇଗଲା ହେଇଗଲା। ତାପରେ ଆପଣ ବାରମ୍ବାର ସୁପ୍ରିମକୋର୍ଟ, ହାଇକୋର୍ଟ ହେବାକୁ କାହିଁ ଚେଷ୍ଟା କରୁଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ନ୍ୟୁଜ୍ ଡେସ୍କରେ ଯେଉଁମାନେ ଅଛନ୍ତି ବା ସମସ୍ତ ଗଣମାଧ୍ୟମକୁ ମୋର ଗୋଟେ ପ୍ରଶ୍ନ ରହିବ ବହୁତ ନମ୍ରତା ସହିତ ଯେ ଲୋକ, people are very much interested for pornography, ଆପଣ ତାକୁ ଦେଖେଇବେ କି?
ପର୍ନୋଗ୍ରାଫି ନିଷିଦ୍ଧ, ଭାରତରେ ନିଷିଦ୍ଧ।
ନାଇଁ, ଆପଣ ଶୁଣନ୍ତୁ।
ଗୁଡ଼ାଏ ସାଇଟ୍ ବି ଅଛି। ଗୁଡ଼ାଏ ସାଇଟ୍ ଅଛି।
ଶୁଣନ୍ତୁ।
ଦେଖିବା ଲୋକ ବି ଦେଖୁଥିବେ, ଅନେକ ଲୋକ ବି ଦେଖୁଥିବେ ବର୍ତ୍ତମାନ ସମୟରେ। ଭବାନୀ, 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 ଭବାନୀ।
ସଂଗ୍ରାମ, ମୁଁ କାର୍ତ୍ତିକ ବାବୁଙ୍କୁ ଖାଲି ଏତିକି ପଚାରିବାକୁ ଚାହିଁବି, ଗୋଟିଏ ଜିନିଷ ସେ ଏବେ କହିଲେ ଯେ ପୋଲିସ ବାବୁ ଯେତିକି କହିଲେ ସେତିକି, ଆଉ କାହିଁକି ପଚାରୁଛନ୍ତି? ସମାନ କଥା ଯେତେବେଳେ ଆମେ ରାଜନୀତିଆ ଲୋକଙ୍କୁ ପଚାରୁଛୁ, ରାଜନୈତିକ ବ୍ୟକ୍ତିବିଶେଷକୁ ପଚାରୁଛୁ, ପ୍ରଶାସନକୁ ପଚାରୁଛୁ, ସେତେବେଳେ ସୋସିଆଲ ମିଡିଆରେ ସେମାନେ କାହିଁକି କହୁଛନ୍ତି ଯେ ତମେ ପ୍ରଶ୍ନ ପଚାରି ପାରୁନ? କାହିଁକି ଆଜି ସ୍ୱାସ୍ଥ୍ୟ ଅବସ୍ଥା, ଶିକ୍ଷା ବ୍ୟବସ୍ଥା କାହିଁକି ଭୁଷୁଡ଼ିଛି, ସେ ନେଇକି ପ୍ରଶ୍ନ ପଚାରି ପାରୁନ? ଗୋଟେ ପଟେ ପୋଲିସ, ଯୋଉ ରିପୋର୍ଟର ଆମର ପ୍ରଶ୍ନ ପଚାରୁଥିଲେ, ସେଟା ତାଙ୍କର ନିଜସ୍ୱ ପ୍ରଶ୍ନ ନଥିଲା କି ଆମ ଚ୍ୟାନେଲର ପ୍ରଶ୍ନ ନଥିଲା କି ଅନ୍ୟ କୌଣସି ଗଣମାଧ୍ୟମର ପ୍ରଶ୍ନ ନଥିଲା। ସେ ପ୍ରଶ୍ନ ଥିଲା ସାଧାରଣ ଓଡ଼ିଆର। ସାଧାରଣ ଜନତା ଜାଣିବାକୁ ଚାହୁଁଥିଲେ ଯେ ବାବୁସାନଙ୍କୁ କେମିତି ଜେରା କରାଗଲା। ହୁଏତ ଆମେ ଭୁବନେଶ୍ୱରରେ ବସି, ବିଭିନ୍ନ ଛକରେ ରହି, ବିଭିନ୍ନ ବ୍ୟକ୍ତିବିଶେଷ, ବଡ଼ ବଡ଼ ଲୋକଙ୍କ ସହିତ ମିଶି ଆମେ କହିପାରିବା ଯେ ବାବୁସାନ ଆମ ପାଇଁ ଛୋଟ ହୋଇପାରନ୍ତି, କିନ୍ତୁ ଲକ୍ଷ ଲକ୍ଷ ଓଡ଼ିଆଙ୍କ ପାଇଁ ବାବୁସାନ ଜଣେ ଆଦର୍ଶ, ଏଇଟା ମାନିବାକୁ ପଡ଼ିବ। ବାବୁସାନଙ୍କର ଏବେ ବି ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର ଓଡ଼ିଶାରେ ଅଛନ୍ତି ଏବଂ ବାବୁସାନଙ୍କୁ ସେମାନେ ଭଲ ପାଆନ୍ତି। ବାବୁସାନଙ୍କର ଯେତେବେଳେ ବ୍ୟକ୍ତିଗତ ହଉ କିମ୍ବା ତାଙ୍କର ପ୍ରଫେସନାଲ ବିବାଦ ଉଠିଛି, ସେତେବେଳେ ବାବୁସାନଙ୍କର କ'ଣ ହେଉଛି ତାକୁ ଜାଣିବା ପାଇଁ ଓଡ଼ିଆ ଲୋକ ଏବେ ବି ଅନେଇକି ବସିଛନ୍ତି। ଗାଁ ଗହଳିରେ ଯାଇ ଏକଥା ପଚାରନ୍ତୁ ଯେ ବାବୁସାନଙ୍କ କଥା ଜାଣିବା ପାଇଁ ଲୋକଙ୍କ ମନରେ ଉତ୍ସାହ ଅଛି ନା ନାହିଁ।
ଭବାନୀ, ଯେଉଁ ପ୍ରଶ୍ନ କାର୍ତ୍ତିକ ବାବୁ କଲେ ଯେ ଯଦି ନଗ୍ନ ଚିତ୍ର ଅଧିକ ଲୋକ ଦେଖାଇବା ପାଇଁ ଚାହିଁବେ, ଗଣମାଧ୍ୟମ ଦେଖିବ କି? ୟାର ଉତ୍ତର କ'ଣ ରଖିବେ ଆପଣ?
ଦେଖନ୍ତୁ, କୌଣସି ନଗ୍ନତାର ଏଥିରେ ଜିନିଷ ହିଁ ଆସୁନି, ନଗ୍ନତାର କଥା ହିଁ ଆସୁନି। ହୁଏତ ମୁଁ ମାନୁଛି, ଯେହେତୁ ସରକାରଙ୍କର କୌଣସି ନିୟମ ନାହିଁ, ଆପଣ ଜାଣିଛନ୍ତି ଛତୁ ଫୁଟିଲା ଭଳିଆ ୱେବ୍ ଚ୍ୟାନେଲ ବର୍ତ୍ତମାନ ଆସିଛି, କୋଉଠି କୋଉଠି ନଗ୍ନତା ଆସୁଛି ଏବଂ ସେମାନଙ୍କୁ ନେଇ ସମସ୍ତ ଗଣମାଧ୍ୟମକୁ ଦୋଷ ଦିଆଯାଇପାରିବ ନାହିଁ। କିନ୍ତୁ ପ୍ରକୃତ ପକ୍ଷେ ଯାହା ଆପଣ କହୁଥିଲେ ଯେ ପୋଲିସ କ'ଣ କହୁଛି, ତାହା ଶୁଣିବା ପାଇଁ ସମସ୍ତେ ବ୍ୟଗ୍ର ଥିଲେ। ଆପଣ କହୁଥିଲେ 498 ଏ ଦଫା, 498 ଏ ଦଫା କାହିଁକି ବାବୁସାନଙ୍କ ବିରୁଦ୍ଧରେ ଲାଗିଲା? ଯେତେବେଳେ ତାଙ୍କ ପତ୍ନୀ ଯାଇଛନ୍ତି ଏବଂ ପ୍ରକୃତି ମିଶ୍ର ଯାହାଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ବାବୁସାନଙ୍କ ନାଁରେ 498 ଏ ଦଫା କାହିଁକି ଲାଗିଲା? ବାବୁସାନଙ୍କୁ 498 ଏ ଦଫାରେ ତାଙ୍କୁ କେତେ ସଜା ହେଇପାରେ ଏବଂ ପୋଲିସ ତାଙ୍କୁ ଗିରଫ କରିବ ନା ନାହିଁ, ଏଇଟା ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି। ତାକୁ ନେଇକି ଯଦି ଆମେ ଆନାଲିସିସ୍ କଲୁ, ତାକୁ ନେଇକି ଯଦି ଆମେ ଖବର ଦେଖେଇଲୁ, ତେବେ ଏଥିରେ
ଖବର ଦେଖାଇବା ପାଇଁ ହେଲେ ବିଭିନ୍ନ ଖବରକୁ ତର୍ଜମା କରିବା ପାଇଁ ପଡ଼ିବ। କେବଳ କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିଛି କହିଦେଇ ଧାଡ଼ିଟିଏ କହିଦେଲେ ହେବନି ବା କେବଳ ବାବୁସାନଙ୍କ ଘରୋଇ କଳି ଦାଣ୍ଡରେ ପଡ଼ିଲା କହିଦେଲେ ହେବନି। ଗୋଟିଏ ଗୋଟିଏ ଲାଇନରେ ଖବର କୁହାଯାଇ ପାରିବନି।
ଆପଣ କାଶୀପୁର ବିଭିନ୍ନ ଆଙ୍ଗେଲ ଦେଖୁନାହାନ୍ତି।
ସୁବ୍ରତ ବାବୁ।